ଏଠି ସବୁ ଦି ଜଣ। ଏଠି ପିପି ବାହାରି ଯାଇଛି, ରେଡି ହେଇଯାଇଛି। ଏଠି ଆମ ଝିଅ ବି ରେଡି ହେଇଯାଇଛି।
ତା ଆଖିରେ କଣଟା ଗୋଟେ ପଶି ଯାଇଛି।
ରାଧେ ରାଧେ, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି।
ତ ବହୁତ ଦିନ ପରେ ଆମେ ଚାଲିଲୁ ପୁରୀ।
ଏତେ ଦିନର ଆଶା ଆଜି ଟିକେ ପୂରଣ ହେଇଛି। ଯାଉଛି ଏବେ ଚାଲି ଚାଲି ଆଉ।
ଆଉ ତୁ କଣ କହିବୁ ଲିଜା? ହଁ, ଭଲ ପାଗଟା ଦେଇଛି, ନହେଲେ ସବୁବେଳେ ଖାଲି ବର୍ଷା ବର୍ଷା ହେଇକିରି ଦିନଟା
ଖାଲି ଓଦା ଓଦା ଲାଗୁଛି।
ଆମେ ତ ଭାବିଥିଲୁ ଯାଇପାରିବୁନି, ବର୍ଷାରେ ଯାଇପାରିବୁନି। ଲିଜା, ତୋର ରିବନ ପଡିଛି।
ଏ ଦିନା କଣ କହିଲୁ, ପିତି ଏଇନା ଚିଡ଼ିବ ନହେଲେ।
କଣ ପାଇଁ?
କଣ ତମେ ଧୀରେ ଧୀରେ ଚାଲି ଚାଲି ଆସୁଛ।
ତ ଆମେମାନେ ସବୁ ବାହାରିକି ଆସିଗଲୁ। ଆଉ ଏଇଠୁ ତ ଆମେ ଚାଲିକି ଯିବୁ କଣ୍ଟାଆଡ଼ ବଜାର। ତ ସେଠୁ ଆମେ ବସ୍ ଧରିବୁ ମାଷ୍ଟର କ୍ୟାଣ୍ଟିନ୍, ମାନେ ବସ୍ ଷ୍ଟପ୍ଟେ ଯିବୁ। ତ ବସ୍ରେ ହିଁ ଆମେ ଯିବୁ ପୁରୀ। ତ ସେଠୁ ପୁଣି ଗୋଟେ ବସ୍ ଧରିବୁ, ପୁରୀ ବସ୍। ତ ମୋର ଟିକେ ଦେହ ଭଲ ନାହିଁ, ମୋ ଭଏସ୍କୁ ଇଗ୍ନୋର କରିନେବ। ଫାଇନାଲି ବସ୍ରେ ଆମେ ବସିଗଲୁ ସମସ୍ତେ। ଆଉ ଏଠି ତ ସବୁ ବସି ଯାଇଛନ୍ତି, ଆମେ ପଛ ସିଟ୍ରେ ବସିଲୁ। ସିଟ୍ ନଥିଲା ତ ସେଥିଲାଗି ଆମକୁ ପଛ ସିଟ୍ରେ ବସିବାକୁ ପଡ଼ିଲା। ତ ଏବେ ଆମେ ପହଞ୍ଚିଗଲୁ ମାଷ୍ଟର କ୍ୟାଣ୍ଟିନ୍, ଆଉ ମୋ ବସ୍ ସେଇଠି ଧରିବୁ ପୁରୀ। ତ ଏଇଟା ହେଉଛି ଭୁବନେଶ୍ୱର ବସ୍ ଷ୍ଟାଣ୍ଡ। ଏଠି ଆମେ ସମସ୍ତେ ବସିଗଲୁ ବସ୍ରେ, ଆଉ ଏଇ ବସ୍ରେ ହିଁ ଯିବୁ ପୁରୀ।
ଯୁଆଡ଼େ ଛିଟିକା ମାରୁନି ତ ମୁହଁ ଓଦା ହେଇଯାଉଛି।
ଫଟୋ ଉଠେଇବ ସିଆଡ଼େ ଅନେଇକି।
କିଏ?
ମୁଁ ଗୋଟେ ଏମିତି ଅନେଇକି।
ବର୍ଷା ଝିପଝିପ ହଉଛି ନା। ଭାଇ ଘରେ କୋଉଠି ପାଇଲେଣି?
ଆସିନାହାନ୍ତି।
ଭାଇ ଘରେ ଆସିନାହାନ୍ତି, ଆମେ କିନ୍ତୁ ଆଗ ପହଞ୍ଚି ଯାଇଛୁ।
ରାଗ ଲାଗୁଛି ମତେ, ଲାଗୁଛି ପଛରେ।
ମୋ ଚୁଟି ଉଡ଼ି ଯାଉଛି ବୋଲି ସେ ଧରିକି ରହିଛି। ଚାଲି ଚାଲି।
ମତେ ଭୁଲିଗଲାଣି। ଦେଖନ୍ତୁ କେମିତି ଯାଉଛି, ମାନେ ମତେ ଛାଡ଼ିକି ବି ସେ ଯାଉଛନ୍ତି, ଅନଉନାହାନ୍ତି ମତେ ଟିକେ। ଏଇ, ମତେ ଭୁଲିଗଲା ଆଉ ନା? ଦେଖିଲଟି ସାଙ୍ଗମାନେ, କେମିତି ଗୋଟେ ଡାକୁଛନ୍ତି ପଛ ଆଡ଼କୁ।
ତ ଏଠି ଆମେ ଜଗାର ଦର୍ଶନ ସାରି ଆସିଗଲୁ ସି ବିଚ୍କୁ। ଆଉ ଦେଖୁଥିବେ ତ ବହୁତ ଲୋକ ଏଇ ରଥ ଯାତ୍ରା ଟାଇମ୍ରେ।
ପୁରା ଖାଇବାରେ ବିଜି ସମସ୍ତେ ଅଛନ୍ତି। ଏଠି ଦି ଭଉଣୀକି ଦେଖନ୍ତୁ। ଏଇଠି ଆସିବା, ଆମେ ଯିବାନି। ନାଇଁ, ଯାଉନୁ। ଆକ୍ଚୁଆଲି ସେ ଜାଣିଦେଲେ। ପଛକୁ କାଇଁ ଯାଉଛୁ? ନାଇଁ, ବଢିଆ।
ତ ବୁଲାବୁଲି ସାରିକିରି ଆମେ ସମସ୍ତେ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ତ ତାଳବଣିଆ ବସ୍ ଷ୍ଟାଣ୍ଡ, ସେଇଠୁ ଆମେ ବସିଲୁ, ମୋ ବସ୍ ଧରିଲୁ। ତ 7:30ରେ ବସ୍ ଥିଲା, ତ ସେଇ ବସ୍ରେ ବସିଗଲୁ। ଆଉ ନହେଲେ ମିସ୍ କରିଦେଇଥାନ୍ତୁ, ଲାଷ୍ଟ ବସ୍ ଥିଲା ନା, ତ ମିସ୍ କରିଦେଇଥାନ୍ତୁ। ଆମେ ଜାଣିନୁ ଲାଷ୍ଟ ବସ୍ ଥିଲା କି ହଁ, ଗୋଟେ 8:10ରେ ଥିଲା, ତ ସେଇଥିରେ ଆମେ ବସିଲୁନି, ଏଇ 7:30ରେ ବସିଗଲୁ। ତ ଏଠି ସମସ୍ତେ ଶୋଇପଡ଼ିଛନ୍ତି, ମୁଁ ହିଁ ଖାଲି ଭିଡ଼ିଓ କରୁଛି। ମୁଁ ଶୋଇପଡ଼ିଥିଲି, ଆଗ ଶୋଇପଡ଼ିଥିଲି, ତ ଉଠିକିରି ଭିଡ଼ିଓ ବନାଉଛି। ଏଇଟା ଟ୍ରାଫିକ୍ ଜାମ୍ ବେଳର ଭିଡ଼ିଓ। ତ ବର୍ଷା ଯୋଗୁଁ ମାନେ ବହୁତ ଗାଡ଼ି ମଟର ରହିଯାଇଥିଲା। ତ ପୂଜା ଉଠିଗଲା, ମୁଁ ଭିଡ଼ିଓ ଯେତେବେଳେ ବନାଉଥିଲି ପୂଜା ଉଠିଗଲା। ତ ଆମେ ପହଞ୍ଚୁ ପହଞ୍ଚୁ 11:30 ହେଇଗଲା। ଭାଇ ଆମକୁ ନେଇଗଲା। ତ ମୋର ଯିଏ ବଡ଼ ପିଇସି, ତାଙ୍କ ଘରେ ଆସିକି ଆମେ ରହିଗଲୁ। ଭାଇ ଆସିକି ଆମକୁ ନେଇଗଲା। ତ ଏଇଟା ତା ପରଦିନର ଭିଡ଼ିଓ। ଆମେ ତିନି ଜଣ ଏବେ ଘରକୁ ବାହାରିଲୁ। ପ୍ରୀତିକି ତ ଜ୍ୱର ହେଇଛି, ପ୍ରୀତି ଆସିପାରିବନି, ଝିଅ ତାଙ୍କ ଘରେ ରହିଲା।
ଆମେ ଏବେ ମୋ ପିଇସି, ବଡ଼ ପିଇସିଙ୍କ ଘରେ ଥିଲୁ, ମାନେ ଏବେ ନୁହଁ, କାଲି ଥର ଥିଲୁ। ଆଉ ଏବେ ଯାଉଛୁ, ଘରକୁ ଯାଉଛୁ। ଚାଲି ଚାଲି ଯାଉଛୁ।
ତ ଏଠୁ ଆମେ ବସ୍ ଧରିବୁ, ମୋ ବସ୍ରେ ହିଁ ଯିବୁ। ଆଉ ମୋ ବସ୍ ଛଡ଼ା ତ ଆଉ କେଉଁ ବସ୍ରେ ଯାଇପାରିବୁନି, ତ ମୋ ବସ୍ରେ ହିଁ ଯିବୁ। ତ ମାଷ୍ଟର କ୍ୟାଣ୍ଟିନ୍ଠୁ ଆମେ ଘରକୁ ଯିବୁ।
ଭିଡ଼ିଓ କରିଦେଉଛି। ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିନୁ ତ ଚାଲି ଚାଲି ଯାଉଛୁ।
ଚାଲି ଚାଲି ଯାଉଛୁ।
ଆମ ଯେଉଁ ଫିଲ୍ଡ ଫୁଟବଲ ଯେଉଁଠି ମ୍ୟାଚ୍ ହେଉଛି, ତ ସେଇଠି ଆମେ ପହଞ୍ଚିଛୁ। ଆଉ ଏବେ ଟିକେ ଏ ଛତା, ବର୍ଷା ହେଉଛି, ଛତାକୁ ଇଏ କରିଦେଉଛୁ। ଆଉ କ'ଣ କହିବି?
କଥା କଟେଇବୁ ନା କଟେଇବୁ?
ଆମେ
ଏ ଗୁପଚୁପ ଏ ଯୋଉ ଖାଇଦେଇକି ଆସି ପେଟ କାଟିଲାଣି।
ଆସିଗଲୁ। ଆଉ ମୋତେ ହମ୍ ଫମ୍ କିଛି ଦେଖାଯାଉନି।
ତ ମୁଁ ଏତିକିରେ ବ୍ଲଗ୍ଟା ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗିଥାଇପାରେ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ରାଧେ ରାଧେ, ଜୟ ଜଗନ୍ନାଥ।